ଡକାଇ ଚକ୍ଷୁଦାନ କରିବାକୁ ପଡ଼ିବ, କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଆସ ଆସ ଗୋ ଷଢ଼ାନନ ଜନନୀ ଗୋ, ଗଣେଶଙ୍କ ମାତା, ମାତା, ମାତା। ଏକାମ୍ର କାନନେ ଚିନ୍ତା କରୁଛନ୍ତି ପଞ୍ଚମଥା ଚମଥା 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 ଚମଥା। ଆସ ଆସ ଗୋ ପାର୍ବତୀ, ଆସ ଆସ ଗୋ ପାର୍ବତୀ।
ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଅ ମନ୍ଦିର ବାହାରେ? ମନ ମୋର ହେଉଛି ସନ୍ଦେହ, ମୋର ନାମ ଧରି ଡାକ ଦିଅନ୍ତି ବାରମ୍ବାର। ଆଗ ଏ ଦାସୀ ଜୟା ସନ୍ଦେହ ନିମିତ୍ତ କିଛି ପଚାରି ବୁଝିବାକୁ ପଡିବ। କିଏ ଡାକ ଦିଅ ଏତେ ନିଶାରେ ଆସିଏ କୈଳାସପୁରେ? ତମେ କିଏ ଡାକୁଛ ଆଉ କାହିଁକି ଡାକୁଛ? କିଏ ଡାକ ଦିଅ ନିଶା ରାତ୍ରରେ ଆସିଏ କୈଳାସପୁରେ? କିଏ ଡାକ ଦିଅ ନିଶା ରାତ୍ରରେ ଆସିଏ କୈଳାସପୁରେ? ପ୍ରଭୁ ଭୋଳାନାଥ ନାହିଁ ପାଶରେ ଆସିଏ କୈଳାସପୁରେ। କିଏ ଗୋ କରୁଛ ହୁରି ନାହାନ୍ତି ମୋ ତ୍ରିପୁରାରୀ। କିଏ ଗୋ କରୁଛ ହୁରି ନାହାନ୍ତି ମୋ ତ୍ରିପୁରାରୀ। ମୋ ଭୋଳାନାଥ ତପସ୍ୟାରେ ତ, ମୋ ଭୋଳାନାଥ ତପସ୍ୟାରେ ତ ଯାଇଛନ୍ତି ପରା ତପସ୍ୟାରେ ଆସିଏ କୈଳାସପୁରେ। କିଏ ଡାକ ଦିଅ ନିଶା ରାତରେ ଆସିଏ କୈଳାସପୁରେ? କିଏ ଡାକ ଦିଅ ନିଶା ରାତ୍ରରେ ଆସିଏ କୈଳାସପୁରେ? ଆଉ ତୁମ୍ଭେ ଯେବେ ନାଥ କହୁଅଛ ସତ, ପଞ୍ଚମୁଣ୍ଡ ପଞ୍ଚାନନ ଧନ ପଞ୍ଚମୁଣ୍ଡ ପଞ୍ଚାନନ। ଆଉ ଶିବ ଯେ କହିଲେ ମହାଦେବ ଜାଣ, ଶିବଙ୍କ ନାମଟି କିସ ବୁଝାଇବ ବୁଝାଇବ? ଯେବେ ତୁମ୍ଭେ ମହାଦେବ ବୁଝାଇବ ବୁଝାଇବ।
ବାବୁରେ, ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ ଯୋଗମାୟା ସତୀ ଦେବୀ ପଚାରୁଛନ୍ତି, ତମେ କିଏ, କାହିଁକି ଆଜି ଦ୍ୱାର ଦେଶରେ ଥାଇ ଡାକୁଅଛ? ପାର୍ବତୀଙ୍କୁ ଯଥାର୍ଥ ପରିଚୟ ଦେଲେ ପାର୍ବତୀ ପାଶକୁ ଗମନ କରିବେ। ପାର୍ବତୀଙ୍କର ବି ପ୍ରଶ୍ନ ରହିଛି, ଶିବ ବୋଲି ନାମଟି କାହିଁକି ହେଲା? ହଁ, ଶିବ ନାମଟି କାହିଁକି ତମେ ଧାରଣ କରିଛ? ନାଇଁ କି ବାବୁ? ତାହାର ଯଥାର୍ଥ ପରିଚୟ ଦେବା, ତେଣୁକରି ପାର୍ବତୀ ପାଶକୁ ଗମନ କରିବେ। ଆସ ଆସ ଧନ ମୋ ପଶୁପତି, ଆସ ସଗସତୀ, ଆସ ଆସ ଧନ ମୋ ପଶୁପତି, ଆସ ଆସ।
ଶାନ୍ତି।
ଅର୍ଘ୍ୟ ଘେନ ପଞ୍ଚମୌଳି, ଅର୍ଘ୍ୟ ଘେନ ପଞ୍ଚମୌଳି, ଦାସୀ ବନ୍ଦାଉଅଛି ଜାଳି ଦୀପାଳି। ଅର୍ଘ୍ୟ ଘେନ ପଞ୍ଚମୌଳି, ଅର୍ଘ୍ୟ ଘେନ ପଞ୍ଚମୌଳି, ଦାସୀ ବନ୍ଦାଉଅଛି ଜାଳି ଦୀପାଳି। ଚମ୍ପା ଟଗର ବୟସହାର ଆଣିଛି ମୁଁ ଗଙ୍ଗା ନୀର, ତୁମ ପୟର ଚନ୍ଦ୍ରଶେଖର ପୂଜିବି ତୁମ ପୟର। ଶ୍ରୀଫଳ ଆଣିଛି ତୋଳି, ଶ୍ରୀଫଳ ଆଣିଛି ତୋଳି, ପ୍ରଭୁ ପଞ୍ଚମୌଳି ମଗିଲି ବାଳି।
ଆରେ ଏ କୈଳାସପୁରରେ ଏ ତ୍ରିଜଟିଆ ଶିବ ତ ପୁଣି ମାନିଆ, ହେ ମାନିଆ, ଏ ସୁନ୍ଦରୀ ପାର୍ବତୀ ତୋ ପାଇଁ ଶୋଭା ପାଉନି। ତ୍ରିପୁରୀ ବିଦୁର ତ୍ରିପୁରୀ ବିଜୟୀ ତ୍ରିପୁରାସୁର ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରକୁ ଯେ ଦହି ପାରେ, ଆଜି ସେ ତ୍ରିପୁରାସୁର ଏ ସୁନ୍ଦରୀ ପାର୍ବତୀକୁ ବଳେ ଅଙ୍ଗ ସାଇ କରିବା। ଆରେ ଦେବଗଣ କରୁଅଛି ତ୍ରିପୁରେ ରଖାଇ ଦେବି ନାହିଁ।
ମଧ୍ୟରେ ଯୁଦ୍ଧର କାରଣ ହେଉଛି, ଯେତେବେଳେ ତ୍ରିପୁରାସୁର ସ୍ୱର୍ଗକୁ ଯାଇଛି, ଚିନ୍ତା କରିଛି ତ୍ରିପୁରାସୁର ସମସ୍ତ ଦେବଗଣ ତ୍ରିପୁରାସୁରକୁ ମାନ୍ୟ କରିବେ, ନମସ୍କାର କରିବେ। କିନ୍ତୁ ନମସ୍କାର କରେନି, କାହିଁକି ନା ତାଙ୍କ ପାଖରେ ମା ପାର୍ବତୀ ନଥିଲେ। ଯେହେତୁ ସେ ଶିବ ନୁହନ୍ତି, ଶିବ ଥିଲେ ସେ ହେଇଥିଲେ ସିନା ସେ ମା ପାର୍ବତୀ ତାଙ୍କ ପାଖରେ ଥାନ୍ତେ। ତେଣୁ କ୍ରୋଧବଶତଃ ଆସିଛି କାହା ପାଖକୁ? ଶିବଙ୍କ ପାଖକୁ। ଦେଖିଲେ ମାତା ପାର୍ବତୀ ଶିବଙ୍କ ପାଖରେ ଅଛନ୍ତି। ତେଣୁ ପାର୍ବତୀଙ୍କୁ ନେଇ ସ୍ୱର୍ଗପୁରକୁ ଯାଇ ସ୍ୱର୍ଗପୁରରେ ମାନ୍ୟତା ପାଇବା ଆଶାରେ ତ୍ରିପୁରାସୁର ସ୍ୱର୍ଗ ଶିବଙ୍କ ସହିତ ଯୁଦ୍ଧ କରିଛି।
ଆଜ୍ଞା
ହଉ, ତ ପଦ୍ମାବତୀ ପେଣ୍ଠେଇ ଜାମ୍ବୁଯୋଡି ଗ୍ରାମର ମା ପାର୍ବତୀ ସରପା 30 ମୁଗ୍ଧ ହୋଇ 30 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ସାଦରେ ଗ୍ରହଣ କଲା।
ଛୁଟି ନେଇଗଲା
ଶଙ୍କର ଭଗବାନ କହିବେ, ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କଲେ, ତାଙ୍କର କଣ୍ଠ ଦେଶରୁ, ତ୍ରିପୁରାସୁର କଣ୍ଠ ଦେଶରୁ ଏକ ଲିଙ୍ଗ ଆବିର୍ଭୂତ ହେଲା। ବହି ହେଲା କାଳିକା ପୁରାଣ। କାଳିକା ପୁରାଣ ଅନୁଯାୟୀ କହିବେ ସେ ଲିଙ୍ଗର ନାମ କଣ ଥିଲା?
ଆଜ୍ଞା। ମହାକାଳେଶ୍ୱର
ଆପଣ କହନ୍ତୁ। ଅରୁଣୋଦୟ ଲିଙ୍ଗ, ଅରୁଣୋଦୟ ଲିଙ୍ଗ।
ଆଜ୍ଞା। ଆଜ୍ଞା, ନାଇଁ, ଠିକ ଅଛି। ଆମର
ମୁଁ ସାର୍ ପଚାରିଛି, କାଳିକା ପୁରାଣ ଅନୁଯାୟୀ କହିବେ। ହଉ,
କାଳିକା ପୁରାଣ ମତ ଥିଲେ ତେଣୁ ଠିକ ଅଛି ଆଜ୍ଞା।
ମୁଁ କହିଲି ସାର୍ କାଳିକା ପୁରାଣ ଅନୁଯାୟୀ କହିବେ। ହଉ, ମା ପାର୍ବତୀ କହିବେ, ଯେତେବେଳେ ଦକ୍ଷ ଯଜ୍ଞରେ ଆପଣ ଝାସ ଦେଲେ, ପୁନଶ୍ଚ ଶଙ୍କର ଭଗବାନଙ୍କୁ ପାଇବା ଆଶାରେ ହିମାଦ୍ରି ଶିଖରେ ତପସ୍ୟା କଲେ ଶଙ୍କର ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ, ଆପଣଙ୍କୁ କିଏ କହିଲା ଯେ ଆପଣ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ହେଲେ ହିମାଦ୍ରି ଶିଖରରେ ତପସ୍ୟା କରିବ ଏବଂ ଯୋଉ ଶିବ ପଞ୍ଚାକ୍ଷର ମନ୍ତ୍ର ତାହା କିଏ ଆପଣଙ୍କୁ ପ୍ରଦାନ କରିଥିଲା? ବହି ହେଲା ବାୟୁ ପୁରାଣ।
ସାର୍ ନାରଦ।
ନାରଦ କହିଲେ ବାୟୁ ପୁରାଣ। ହଉ, ଆପଣ କହନ୍ତୁ।
ହ୍ୟାଲୋ, ଆଉ ଥରେ ପ୍ରଶ୍ନ ସାର୍, ବୁଝିପାରିଲିନି।
ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପାଇବା ଆଶାରେ ଯେତେବେଳେ ତପସ୍ୟା କରିଛନ୍ତି, କାହା ନିର୍ଦ୍ଦେଶରେ ଏବଂ କାହାଠାରୁ ଶିବ ପଞ୍ଚାକ୍ଷର ମନ୍ତ୍ର ପାଇ ଶଙ୍କର ଭଗବାନଙ୍କୁ ନିଷ୍କାମ ଭାବରେ ତପସ୍ୟା କରିଛନ୍ତି?
ଆଜ୍ଞା, ଶିବ ପୁରାଣ ପ୍ରମାଣ ଅନୁଯାୟୀ ଆଜ୍ଞା, ନାରଦ ଏବଂ ନନ୍ଦୀ।
ବହି ହଉଛି ବାୟୁ ପୁରାଣ। ଲୋମଶ ମହର୍ଷି ଶିବ ପଞ୍ଚାକ୍ଷର ମନ୍ତ୍ର ପ୍ରଦାନ କଲେ ଏବଂ ହିମାଦ୍ରି ନାଥଙ୍କ ଆଦେଶରେ ସେ ହିମାଦ୍ରି ଶିଖରରେ ତପସ୍ୟା କରିଛନ୍ତି ବଟ ବୃକ୍ଷ ମୂଳରେ। ହଉ, ଆପଣମାନେ ମଞ୍ଚ
ଆଜ୍ଞା ଆଜ୍ଞା ଆଜ୍ଞା, ଲୋମହର୍ଷଣ ଆପଣ କହିଲେ, ଲୋମଶ ପୁଣି ଆଜ୍ଞା ନାରଦ, ଦିଟା ଯାକ କଥା।
ଲୋମଶ ନାରଦ, ମୁଁ ପଚାରିଲି ବାୟୁ ପୁରାଣ ଅନୁଯାୟୀ କହିବେ।
କିନ୍ତୁ ଆଜ୍ଞା ପୁରାଣ ହଁ
କହନ୍ତି, ମୁଁ ଏଇଟା ତ ବହି ଆଗେ ଡିକ୍ଲେୟାର କରିଛି, ବହି ଡିକ୍ଲେୟାର କରିଛି।
ହଁ ଆଜ୍ଞା, ଶିବ ପୁରାଣ କଥା।
ସେଇଥିପାଇଁ ଆପଣଙ୍କ ବିଭିନ୍ନ ଶାସ୍ତ୍ରକାର ମାନଙ୍କର ବିଭିନ୍ନ ପ୍ରଶ୍ନ ହେଇପାରେ।
ହଉ, ଠିକ ଅଛି ଆଜ୍ଞା।
ତେଣୁ ଆପଣ କୋଉ ବହିରୁ ପ୍ରଶ୍ନ କରିବେ ବା କୋଉ ବହିରୁ ଉତ୍ତର କରିବେ, ସେଥିପାଇଁ ଆପଣଙ୍କ ଜ୍ଞାନ ଉଦ୍ଦେଶ୍ୟ।